ତ ହ୍ୟାଲୋ, ହାଏ, ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଆଜି ମାନେ ପୁରା ମୋଟୋ ବ୍ଲଗିଂରୁ ବ୍ଲଗିଂଟା ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ମୁଁ ହେଲେ ଅଛି ପୁରୀ ମନ୍ଦିର ପାଖରେ ପୁରା। ଯଦି କହିବେ ପୁରୀ ମନ୍ଦିରରୁ ଯାଉଛି, ଆମ ସଙ୍ଗାତେ ଆସିଛନ୍ତି। ସଙ୍ଗାତଙ୍କ ଗାଡ଼ି ଆଗ ପଟେ, ସେଇଟା ତାଙ୍କର ବଡ଼ ବାପାଙ୍କ ଗାଡ଼ି। ସେଇଠି ଯାଉଛନ୍ତି ସମସ୍ତେ। ଆଉ ଏଇଠି ହେଲା ମନ୍ଦିର, ତ ଦେଖିପାରୁଥିବେ। ତ ରିଜନ୍ ହେଉଛି ଆଜି ମୋଟୋ ବ୍ଲଗ୍ସଟା ହେଇନଥାନ୍ତା, କାହିଁକିନା ଘରୁ କୁଆଡ଼େ ଯିବାର ଏତେ ପ୍ଲାନିଂ ନଥିଲା। ତ ସେଥିପାଇଁ କି ଏତେ ତ ମୋଟୋ ବ୍ଲଗ୍ସ ତ ହେଇନଥାନ୍ତା। ବଟ୍ କରିବା ରିଜନ୍ ହେଲା, ଆଜି ତ ସଙ୍ଗାତେ ବାହାରିଲେ, ମୁଁ କହିଲି ଚାଲ ଯିବା, ମୋଟୋ ବ୍ଲଗ୍ସ ବି ହେଇଯିବ ଆଉ ତା ସହିତ ଟଚ୍ ବି ରହିଯିବ। ଭାଇ, ବିନ୍ଦାସଲି ଗାଡ଼ି ଷ୍ଟାର୍ଟ କରି ଆରାମସେ ଚାଲିଲି। ମୁଁ କହିଲି ଚାଲ କରିଦେବା। ଆଉ ତ ଯେମିତିକି କହୁଥିଲି ଯେ କି ସଙ୍ଗାତ ହେରିକା ତ ଯାଇ ମାନେ ବାହାରିକି ପଳେଇ ଆସିଲେଣି, ମୁଁ ବି ପଳେଇ ଆଇଲି। ତ ଭାବିଲି ରୋଡ଼ରେ ଭାଇ ଆଜି ଦେଖେଇଦେବା କେତେ କ'ଣ ଲୋକ ଅଛନ୍ତି ଆଉ କେମିତି କ'ଣ ଆଜି ଗହଳି ଅଛି ସବୁ। ତ ସେଇଥିପାଇଁ କି ମୁଁ ଆଜି ପୁରାପୁରି ବ୍ଲଗ୍ସଟା ସୁଟ୍ ହେଉଛି, ମୋଟୋ ବ୍ଲଗିଂ ଷ୍ଟାର୍ଟ ହେଲା। ତା ସହିତ କୁଆଡ଼େ ଗୋଟେ ଯିବାର ପ୍ଲାନିଂ ବି ଅଛି। ସଙ୍ଗାତ ତ ପଳେଇବେ, ତ ମୁଁ ଭାବିଛି ମୋଟୋ ବ୍ଲଗ୍ କରିବାର। ତ ମୋଟୋ ବ୍ଲଗ୍ କରିବା, ତା ସହିତ କୁଆଡ଼େ ବି କିଛି ଭଲ ଜାଗା ଗୋଟେ ଯିବାର ଅଛି ପ୍ଲାନ୍। ଯଦି ଗଲି ତ ସେଠି ବି ବ୍ଲଗ୍ସଟା ସୁଟ୍ କରିଦେବି, ନହେଲେ ନର୍ମାଲ୍ ଯେମିତି ଆପଣଙ୍କ ସହିତ କଥା ହେଉଥିଲି ସେମିତି ବି କହିବି। ଆଣ୍ଡ କିଛି ଟପିକ୍ ଉପରେ ବି ଆମେ କଥା ହେବା, because it's a very great reason ଯେ କି ଏବେ କଥା ହେବା ନିହାତି ଜରୁରୀ, ବୁଝିପାରୁଛନ୍ତି? ସେଇଟା ନିହାତି ଜରୁରୀ ଯେ କି ଏବେ ଟାଇମ୍ରେ ଯେଉଁ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, just it's my opinion ଯେ କି ସେ ଯାହା ଉପରେ କଣ୍ଟ୍ରୋଭର୍ସି କରାହେଉନି କି, ସେ ପର୍ସନକୁ ଫାଷ୍ଟ ଦେଖୁ, ସେ ଜାଣୁ ଯେ କି ସେ ଲୋକଟା କାହା ଉପରେ କଣ୍ଟ୍ରୋଭର୍ସି କରୁଛି, ଦେନ୍ ଯାଇକି ଯାହା କଥା ଅଛି। ଯିଏ ସେ ଲୋକଟା ଏଡ଼େ ମୂର୍ଖଟା, ମୁଁ କ'ଣ ବି କହିବି, ସେ ଏଜୁକେସନ୍ ନାଁରେ ଏଡ଼େ ବୋକା, ଏଡ଼େ ବୋକା, ମାନେ ଏକ୍ସପେକ୍ଟ ବାହାରେ। ଏତେ ଏତେ ଏମିତି ମଣିଷ ଅଛନ୍ତି ବୋଲି ଭାଇ ଡିଜର୍ଭ, ମାନେ ଏକ୍ସପେକ୍ଟ ବାହାରେ ଯାଇକି ସେମିତି ଏମିତିଆ ମଣିଷ ଗୋଟେ ଗୋଟେ ଅଛନ୍ତି ଯେ କି ଯିଏ ଭଲ ବି କରୁଥିବ ତାକୁ ବି ସେ ଆସି ଖୁଣିଦେବାକୁ କିଏ ପଛେଇବେନି। କ'ଣ କହିବି କହୁନାହାନ୍ତି? ମାନେ ଲୋକ ଏମିତି ବି ଅଛନ୍ତି ଯେ କି ଭଲ କଥାକୁ ବି ଖୁଣି ଦେଉଛନ୍ତି। ଆଉ ଆମେ ତ ପୁରୀ ଭିତରେ ଭାଇ, ମାନେ ଭାଇ ସତ କହୁଛି, ଏମିତି ଗଳି କନ୍ଦିରେ ପଶିଯିବ। ଗଳି କନ୍ଦି ହେଲେ ଗୋଟେ ଆଡ଼ଜଷ୍ଟେବଲ୍ ଯେ କି ହଁ ଭାଇ, ଗଳି କନ୍ଦି ତଥାପି ଗହଳି ଟିକେ କମ୍, କିନ୍ତୁ ଗୋଟେ ଗୋଟେ ମୋମେଣ୍ଟରେ ଗହଳି ଭିତରେ ପଶିଗଲେ ପାଗଲା ହେଇଯିବ ଗୋଟେ ଲୋକ। ଆକ୍ଚୁଆଲି କଥା ହେଉଛି ଏଇଆ ଭାଇ, ପୁରା ମେଣ୍ଟାଲ ହେଇଯିବ ଗୋଟେ ଲୋକ, ଏତେ ଗହଳି ଭିତରେ। ଆଉ ରଥ ଟାଇମ୍ରେ ତ ଏ ଗହଳି କଥା ଛାଡ଼ିଦିଅ, ଭୁଲିଯା। ଏ ଭିତରେ ପଶିଗଲା ମାନେ ଏ ଭାଇ ପାଗେଲା ହେଇଯିବ ଆପଣମାନେ, ମୁଣ୍ଡ ବିନ୍ଧା ହେଇଯିବ ଗାଡ଼ି ଚଲେଇଲା ବେଳକୁ। ମୁଁ ହେଲେ ଲବଣିକି ଛକ ହେଇକି ଆରାମ ଯାଇକି ଆମ SSC ବାହାରିବି। ସଙ୍ଗାତ ଆଜି SSC ତାଙ୍କର ଜାଣିଥିବେ ନୂଆ ନମ୍ବର ପ୍ଲେଟ୍ ତାଙ୍କର, ଦେଖି ନମ୍ବର ପ୍ଲେଟ୍ ତାଙ୍କର ଗାଡ଼ି ଲାଗିବ। ତ ବଡ଼ ବାବୁଙ୍କ ମତେ ତାଙ୍କର ଅଳ୍ପ ନୂଆ ପକେଇ ଦେଇଥିଲେ। ତ ଆମମାନଙ୍କର ହେଇକି ବି ଆସିଛି, ତ ଆମକୁ ଆଉ କିଛି ଏକ୍ସଟ୍ରା ଇଏ କରିବାକୁ ପଡ଼ିବନି। କିନ୍ତୁ ଯେଉଁମାନଙ୍କ ପୁରୁଣା ଗାଡ଼ି ତାଙ୍କମାନଙ୍କ ପାଇଁ ତ ଏଇଟା କରିବାକୁ ବି ପଡ଼ିବ, it's necessary. କ'ଣ କରିବା, ତାଙ୍କମାନେ କରିବେ। ସେଥିପାଇଁ ସାଙ୍ଗମାନେ ମୋତେ କହୁଥିଲେ। ଭାଇ, ଏଠି ଦେଖୁନ ସର୍ଟକଟ୍, ଏଇଟା ମନ୍ଦିର। ଏପଟେ ଆମେ ସର୍ଟକଟ୍ ମାରିକି ଯିବୁ। ଆଉ ଏଇଟା ହେଉଛି ଆମ ପାଇଁ ସର୍ଟକଟ୍, ଡାଇରେକ୍ଟ ବାହାରିବି SCS ପାଖରେ, ପୁରା SCS। ଭାଇ, ସତ କଥା, ଏଠି ଯେତିକି ଗହଳି ପୁରୀରେ ଏବେ ତ କମ୍ ଅଛି, ମାନେ ବଡ଼ଦାଣ୍ଡ ଉପରେ ବହୁତ ହେଇଛି। ଏଇ ଜାଗା ଗୁଡ଼ାକରେ ଟିକେ କମ୍। ଏଇ ଜାଗା ଗୁଡ଼ାକ ବେସିକାଲି ଗହଳି ହେବ କୋଉଠି? ଏଇ ଜାଗା ଗୁଡ଼ାକରେ ଗହଳି ହେବ ବେସିକାଲି ଆମର ସନ୍ଧ୍ୟାବେଳେ, ମାନେ ବେସିକାଲି ଯେଉଁ ଟାଇମ୍ରେ ଟ୍ୟୁସନ୍ ଫ୍ୟୁସନ୍ ସବୁ କରନ୍ତିନି ପିଲା, ସେଇ ଟାଇମ୍ରେ ଏଇ ଜାଗା ଗୁଡ଼ାକ ବେଶୀ ମୁଣ୍ଡ ଖରାପ କରେ। ତ ଭାଇମାନେ, ଆସିକି ପହଞ୍ଚିଗଲି କୋଉଠି? ଯେମିତି କହୁଥିଲି ଯେ କି ଆମେ ରାସ୍ତା ଯାଉଥିଲି ବୁଲିବାକୁ, ତ ଆସିକି ପହଞ୍ଚିଗଲି ଦକ୍ଷିଣକାଳୀରେ। ତ ଦକ୍ଷିଣକାଳୀରେ ଯେହେତୁ ପହଞ୍ଚିଗଲି, ତ ଦେଖିପାରୁଥିବେ, ତ ପହଞ୍ଚିଗଲି ଆସିକି ନରସିଂହପୁରର ଦକ୍ଷିଣକାଳୀ। ଏଇଟା ବୀରଗୋବିନ୍ଦପୁରରେ ଥିଲା, ଏଠୁ ବୀରଗୋବିନ୍ଦପୁରରେ ଆହୁରି ଗୋଟେ ଆସିକି ନରସିଂହପୁରରେ। ମାଲୋ। ତ ଯେମିତି କହୁଥିଲି, ତ ମାଙ୍କ ପାଖରେ ଦକ୍ଷିଣକାଳୀଙ୍କ ଏଇଟା ହଉଛି ଆମର ଆଉ ଗୋଟେ ନା ପୀଠଟେ, ଆଉ ଗୋଟେ।
ସେଇ ଦକ୍ଷିଣ ସେଇ ପୂଜକ ଯିଏ, ସିଏ ସେଠି ଇଏ ହେଉଥିବେ, ଦ୍ୱିତୀୟ ମାସ ପୂଜକ ସେ ଆଗ ନୂଆ ମନ୍ଦିର କରିଛନ୍ତି।
ସେଇ ଦକ୍ଷିଣକାଳୀ? ତ ଆଉ ସେଇ ଆମର ଯୋଉ ଦଦି ଆସିକି ଏଠି ଆଉ ଗୋଟେ ମନ୍ଦିର କରିଛନ୍ତି, ସେ ସେଠି ପୂଜା କରୁଥିଲେ। ଆଣ୍ଡ ମାଙ୍କୁ ବି ଆପଣ ଦେଖିପାରୁଥିବେ ସେଠି, ଆଉ ଇଏ ପୁରା ପୁରା ସେମ୍, କିଛି ବି ଡିଫରେନ୍ସିଏଟ୍ ବି ନାହିଁ, ପୁରା ସେମ୍। ତ ଉପରୁ ପୁରା ଦେଖିଦିଅନ୍ତୁ ମାକୁ। ତ ଭାଇମାନେ, ଏଠି ଅଛି ଅଖଣ୍ଡ ଦୀପ ହେଲା। ତ ଅଖଣ୍ଡ ଦୀପକୁ ଯିବା, ସୁଟ୍ଟା କରିବା ଆଗେ।
ଏଠି ହେଉଛି ଆମର ଅଖଣ୍ଡ ଦୀପ, ଦେଖିପାରୁଥିବେ ଏଠି ଦୀପ ହେରିକା ସବୁ ଅଛି। ଆଣ୍ଡ ଏଇଟା ମୁଁ ୱାଇଡ୍ ଆଙ୍ଗେଲରେ ନେଉଛି ଆଉ ନଏଜ୍ ବି ଟିକେ ଆସିଥାଇପାରେ। ନଏଜ୍ ତ ମାନେ ଇକୋ ହେଉଥିବ, because ଦେଖିପାରୁଥିବେ ଭିତରଟା ପୁରା ଭିତରେ। ତ ଏଠି କାଳୀ ମାଙ୍କ ମୂର୍ତ୍ତି ଅଛି, ତ ସେଠି ଦୀପ ହେରିକା ଅଛି, ଅଖଣ୍ଡ ଦୀପ। ତ ଯେମିତି ଦେଖିପାରୁଥିବେ 3, 2, 5, 5, 10, 10, 10, 6, 16ଟା ଦୀପ ଏଠି ଅଛି। ତ ଯେମିତିକି କହୁଥିଲି, ଏଇଟା ଅଖଣ୍ଡ ଦୀପ ହେଲା। ତ ଏଠି ସବୁ ଦୀପ ହେରିକା ଅଛି, ଏଠି ମାଙ୍କ ମୂର୍ତ୍ତି। ଆଣ୍ଡ ସେପଟଟା ଦେଖିଥିଲେ ଯେ କି ମନ୍ଦିରଟା, ଯେ ସେପଟେ ମାଙ୍କର ଇଏ ଅଛି, ଏଠି ଅଖଣ୍ଡ ଦୀପ ଅଛି। ଆଉ ଏଠି ବି ଅଛି, କୋଉଠି କହିଲେ, ଯୋଉଠି ଆମର ସେଇଟା କଣ ବୀର ଦକ୍ଷିଣ କାଳିକି, ସେଠି ବି ଆମର ଅଖଣ୍ଡ ଦୀପ ହେରିକା ସବୁ ଅଛି। ଏମିତି ଜାଗା ଅଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ସରେ। ସେଠିକି ଗଲେ ସେଟା ଦେଖାହବ ଆପଣମାନଙ୍କୁ ଅଖଣ୍ଡ ଦୀପ। ଆଉ ସେଠି ମୁଁ କହିବି ତାର ମାହାତ୍ମ୍ୟ କଣ ଆଉ ତାର କଣ ସବୁ ଡେପ୍ଥ ଅଛି, ସେ ଜିନିଷଟା କାହିଁ ଲାଗିଛି, ଅଖଣ୍ଡ ଦୀପ କଣ ପାଇଁ ହେଇଛି, ସେଠି ଆମେ ସବୁ କିଛି ଜାଣିବା। ତ ଯେମିତିକି ଏଇଠି ଆସିଲା ମାତ୍ରକେ ଆମର ଭୋଗ ହେରିକା ଅଛି, ତ ତାର ପ୍ରସାଦଟା ଅନ୍ନ ସହିତ ଡାଲମା ଆଉ ତ ଏମିତିଆ ସବୁ ଖାଇବା, ତାପରେ ଯାଇକି ଆପଣଙ୍କ ଡାଇରେକ୍ଟ ଭାଇମାନେ ଦେଖୁଛନ୍ତି ଯେ କି ଘରକୁ ଆସିକି ପହଞ୍ଚିଗଲିଣି। ତ ରିଲାକ୍ସ ହେଇକି ବସିଛି ଟିକେ ବାହାରେ। ଆଣ୍ଡ ଭିଡ଼ିଓଟା ଆଜି ଏଇଠି ହିଁ ରଖିବା, because ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇନି, ଛୋଟଟେ ହେଇଛି। ବଟ୍ ହଁ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଣ୍ଡ କମେଣ୍ଟ କରିବେ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ସେ ଇଏ କିଛି ନାହିଁ। ତ ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ।